ଓଡ଼ିଆ ନବବର୍ଷ ଉପଲକ୍ଷେ ବୈଶାଖୀ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି ବାସୁଦେବପୁରଠାରେ। ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଦେବେନ୍ଦ୍ର ସାହୁ। ତାଙ୍କଠାରୁ ପଚାରି ବୁଝିବା ଯେ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ 2029ରେ ମଧ୍ୟ ବିଧାନସଭା ନିର୍ବାଚନ ଆସୁଛି, ଏ ନେଇକି କିଭଳି ଭାବେ ରଣନୀତି ଗ୍ରାଉଣ୍ଡ ଜିରୋରୁ ଆରମ୍ଭ ହୋଇଛି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ, କ'ଣ କହିବେ?
ନାଇଁ, ଆମେ ପ୍ରତି ବୁଥରେ ବର୍ତ୍ତମାନ ବୈଠକ ଆରମ୍ଭ କରିଦେଇଛୁ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତି ଗାଁ ଗାଁ ବୁଲିକି ପ୍ରତି ବୁଥ କମିଟିକି ଷ୍ଟ୍ରଙ୍ଗ କରୁଛୁ। ଆମର ଆଶା ଓ ବିଶ୍ୱାସ, ଲୋକ ବିଜେପି କି ଦେଖିଲେ, ଲୋକ ସ୍ୱାଧୀନକୁ ଦେଖିଲେ, ବିଜେଡି କି ଦେଖିଲେ, ଏଥରକ ଲୋକଙ୍କୁ କହିବା କଥା ଯେ ଆମେ କଂଗ୍ରେସକୁ ମୁହାଁ ହେଇଛୁ। ତ ସେଇ ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅଞ୍ଚଳରେ ଆମେ ଆମର ବୈଠକ କରୁଛୁ। ଏ ବୈଠକକୁ ମଧ୍ୟ ଆମେ ଜୋରଦାର କରିବୁ ଏବଂ ବହୁ ବିରୋଧୀ ଦଳର ପିଲା, ଯୁବକ, ସାଧାରଣ ଚାଷୀ ଆମ ସହିତ ମିଶିବାକୁ ଚାହୁଁଛନ୍ତି। ଆମେ ତାଙ୍କୁ ମଧ୍ୟ ସେଇ ପଞ୍ଚାୟତରେ ଆମେ ଲୋକଙ୍କ ସାମ୍ନାରେ ତାଙ୍କୁ ମିଶେଇବୁ।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଯୋଉ ମୁକିମ ଯେତେବେଳେ ଆସିକି ନିଶ୍ଚିନ୍ତକୋଇଲି ବ୍ଲକରେ ଆସିକି ତାଙ୍କର ନିଜ ଦଳ ଗଠନ ପାଇଁ ପ୍ରସ୍ତୁତି କଲେଣି, ଆର ପ୍ରଭାବ ପଡ଼ିବ କି ଆପଣଙ୍କର କଂଗ୍ରେସ ଉପରେ?
ଏଠି କିଛି ପ୍ରଭାବ ପଡ଼ିବନି, ତାର ପ୍ରଭାବ କିଛି ନାହିଁ। ଯୋଉମାନେ ଯାଇଛନ୍ତି ସେ ଲୋକଙ୍କର ତ ପ୍ରଭାବ ନାହିଁ, ଆଉ ସେ ଦଳର କଣ ପ୍ରଭାବ ପଡ଼ିବ? ଯୋଉ ଲୋକ ସବୁ ଯାଇ ମିଶିଛନ୍ତି, ସେ ଆମ ପାଖରେ ଥିଲେ, ଆମେ ଜାଣିନୁ କଣ ଥିଲେ ତାଙ୍କର। ତାଙ୍କ ପଞ୍ଚାୟତ ପାଇଁ 8500 ଭୋଟର ମିଳିଥିଲା, 70 ଖଣ୍ଡ କଂଗ୍ରେସ ଭୋଟ ପାଇଥିଲା। ତ ମୁଁ ଜାଣିଛି ତାଙ୍କର କିଛି ନାହିଁ। ସେ କେବଳ ଯାଇଛନ୍ତି ତାଙ୍କ ନିଜ ସର୍ଭାଇଭାଲ ପାଇଁ। ସେ ଚାହୁଁଥିଲେ ଗୋଟେ କଣ ପୋଷ୍ଟ, ତାଙ୍କୁ ମିଳିଲାନି ବୋଲି ସେ ସର୍ଭାଇଭାଲ ପାଇଁ କରିବାକୁ ଯାଇଛନ୍ତି। ଆମର ପୋଷ୍ଟ ଦରକାର ନାହିଁ। ମତେ ପୋଷ୍ଟ ବହୁତ ମିଳିଛି, ଏମଏଲଏ ଟିକେଟ ମିଳିଛି, ମୁଁ ନେଇନି। ମୁଁ କଂଗ୍ରେସକୁ ବଢିବାକୁ ଚାହୁଁଛି, କଂଗ୍ରେସ ବଢିବ ଏବଂ କଂଗ୍ରେସ ପାଇଁ ମୁଁ ସଂଗ୍ରାମ ଜାରି ରଖିବି।
ଆଚ୍ଛା, ନିଶ୍ଚିନ୍ତକୋଇଲି ବ୍ଲକର ଯିଏ ପୂର୍ବତନ ଥିଲେ, ଯିଏ ସଭାପତି ଥିଲେ କଂଗ୍ରେସର, ସିଏ ମଧ୍ୟ ଯାଇକି ସାମିଲ ହେଇଛନ୍ତି। କିଛି ପ୍ରଭାବ ସେଠି ପଡ଼ିବନି କି ମାହାଙ୍ଗାରେ କିଛି ସେମିତି କିଛି ଦେଖିବାକୁ ପଡ଼ିବ?
ମୁଁ ବା କହିଲି, ସେ ଆମ ସାଙ୍ଗେ ଯେତେବେଳେ ସଭାପତି ଥିଲେ, ତାଙ୍କ ପଞ୍ଚାୟତରେ ମୁଁ 70 ଖଣ୍ଡ ଭୋଟ ପାଇଥିଲି 9000 ଭୋଟରୁ। ତ ତାଙ୍କ ନିଜ ପଞ୍ଚାୟତରେ ତାଙ୍କର ଭୋଟ ନଥିଲା, ଆଉ ସେ କଣ ସବୁ ମୋ ପାଇଁ ସଂଗ୍ରାମ କରିବେ? ମୁଁ ଯଦି ପୋଷ୍ଟ ପାଇଁ ଯାଇଥାନ୍ତି, ମୁଁ ତ ପଳାନ୍ତି ପୋଷ୍ଟରେ। ମତେ କଣ ପୋଷ୍ଟ ମିଳିନଥାନ୍ତା? ମୁଁ ପୋଷ୍ଟରେ କେବେ ଯାଏ ନା। ମୁଁ ଆପଣଙ୍କୁ ଭାଷଣ ମାଧ୍ୟମରେ କହିଛି, ମୁଁ ସାଧାରଣ ଲୋକଙ୍କ ସହିତ ଅଛି। ସାଧାରଣ ଲୋକ ଯାହା କର୍ମୀ ଚାହିଁବେ, ମୁଁ ସେଇଆ କରିବି। ମୋ ୱାର୍କର ଯାହା ମତେ କହିବେ, ମୁଁ ସେଇଆ କରିବି।
ଆଚ୍ଛା, ପୂର୍ବ ଭାଷଣ ମଧ୍ୟ କହୁଥିଲେ ଆପଣ ଯେ ପୂର୍ବରୁ ଅଫର ଦିଆଯାଇଛି, ବିଜେପିରୁ ଦିଆଯାଇଛି, ବିଜେଡିରୁ ମଧ୍ୟ ଦିଆଯାଇଛି, ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କାରଣ ଦଳ ପାଇଁ ଆପଣ ମାନେ ନିର୍ଭୀକ ଭାବରେ ମାନେ ଖଟୁଛନ୍ତି ଏବଂ ଏ ଗୋଟିଏ ଦଳରେ ଆଜି ପର୍ଯ୍ୟନ୍ତ ରହିଛନ୍ତି। ଏଇ ପ୍ରେରଣା ବା ଏଇ ୟାକୁ ନେଇକି ଆପଣ କଣ କହିବେ ମାହାଙ୍ଗାର ନିର୍ବାଚନ ମଣ୍ଡଳୀର ଜନସାଧାରଣ?
ଏଇ ପ୍ରେରଣାରେ ମୁଁ ଦେଖୁଛି ୱାର୍କର ମାନେ ବି ମତେ ଛାଡୁନାହାନ୍ତି, ନହେଲେ ୱାର୍କର ବି ପଳାନ୍ତି। ଏଇ ପ୍ରେରଣାରେ ସେ ମତେ ଛାଡୁନାହାନ୍ତି। ଯୋଉ ଦଳ ମତେ ନବାକୁ ଚାହୁଁଥିଲା, ସେ ଦଳ ଲୋକ ବି ମତେ ଜାଣିଛନ୍ତି ଏବଂ ତାଙ୍କ ସହିତ ଥିବା ଓଡ଼ିଶା ସମସ୍ତ ଲୋକ ଯେ ଦେବଙ୍କୁ ଆମେ ନବୁ, କିନ୍ତୁ ମୁଁ ଗଲି ନାହିଁ। ଆଉ ମୁଁ ଯଦି ଯୁବକ ଅବସ୍ଥାରୁ ଗଲିନି, ଆଉ ଏ ବୟସରେ କାହିଁ ଯିବି କୋଉ ଦଳକୁ?
ଆଚ୍ଛା, ଏ ଯୋଉ ଆଗାମୀ ଯୋଉ ନିର୍ବାଚନ ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ ହେଲାଣି ଏକ ପ୍ରକାର?
ଏକ ପ୍ରକାର ହେଇଗଲାଣି, କାଲିଠୁ ଆରମ୍ଭ ହେଇଗଲାଣି। ପଞ୍ଚାୟତ ବୈଠକ ଆରମ୍ଭ ହେଇଗଲାଣି, ବୁଥ କମିଟି ବୈଠକ ହେଇଗଲାଣି। ହଁ, ଯା ମତେ ବର୍ତ୍ତମାନ ତପୁ ବହୁତ ଏନକରେଜ କରିଛନ୍ତି ଯେ ସେ କହିଛନ୍ତି ଯେ ଆପଣ ବୁଥ କମିଟି କରନ୍ତୁ, ଦେଖିବା କଣ କିଏ ଆମକୁ, ଆମେ କାହିଁ କାହା ପାଖକୁ ଯିବୁ, ଦେଖିବା ମାହାଙ୍ଗାରେ କିଏ ପଶି କଣ କରିଦବ।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ମାହାଙ୍ଗାରେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁଇ ଫାଳ, ଅର୍ଥାତ୍ ଯୋଉ ଜିଲ୍ଲା ଯିଏ ସଭାପତି ଅଛନ୍ତି ସିଏ ଗୋଟେ ଟିମ୍ ନେଇକି ସିଏ କହୁଛନ୍ତି ତାଙ୍କର କିଛି ବ୍ଲକ ସଭାପତି କରିଛନ୍ତି, ଆପଣ ମଧ୍ୟ କିଛି କହୁଛନ୍ତି, ଆ ଦେହ ଭିତରେ କିଛି ଜଣା ପଡୁନି, ଆକୁ କଣ କହିବେ?
ଆଜ୍ଞା, ସିଏ ଲୋକ ଏପର୍ଯ୍ୟନ୍ତ ପଞ୍ଚାୟତ ପ୍ରେସିଡେଣ୍ଟ କରିପାରିବ? ସେ କରିକି ଦେଖୁ। 60ଟା ପଞ୍ଚାୟତରେ 60ଟା ପ୍ରେସିଡେଣ୍ଟ କରୁ ଆଗେ। ଆପଣ ବା କହିଥିଲେ ଗୋଟେ ଯୁବ କଂଗ୍ରେସ ସଭାପତି କଲା, 5 ବର୍ଷ ରଖିଲା ସେ ଏକା, କୋଉ ପଞ୍ଚାୟତରେ ଯୁବ କଂଗ୍ରେସ ସଭାପତି ନାହାନ୍ତି। ତ ଆଉ ପୁଣି କଣ ପ୍ରମାଣ ହବ? ଆମେ ତ ସବୁଠି ପ୍ରେସିଡେଣ୍ଟ ତିଆରି କରୁଛୁ, ଆମେ ତ ସବୁଠି ୱାର୍କର ତିଆରି କରୁଛୁ। ସେ ଆଗେ ତାର ନିଜର ତାର ଦେଖଉ। ସେ ବା ନିଜେ ଗୋଟେ ତାର ନିଜ ପଞ୍ଚାୟତରେ ଜିଲ୍ଲା ସଭାପତି ହେଲା ପରେ ସମ୍ବର୍ତ୍ତ ହେଇନି, ଆଉ କଣ ଅଧିକ ସମ୍ବର୍ତ୍ତ ହବ?
ମାହାଙ୍ଗା ନିର୍ବାଚନ ମଣ୍ଡଳ ସମସ୍ତ ପଞ୍ଚାୟତରେ ଆପଣ କ୍ୟାଣ୍ଡିଡେଟ୍ ଦେବେ ତ?
ସବୁ ପଞ୍ଚାୟତରେ ସରପଞ୍ଚ, ନମିନି ଏବଂ ଜିଲ୍ଲା ପରିଷଦ ଆମେ ଛିଡ଼ା କରି ପ୍ରଚାର କରିବୁ।
ଆଚ୍ଛା, କେତେ ଦୂର ବୈତରଣୀ ନିର୍ବାଚନ ବୈତରଣୀ ପାର ହେଲେ ଆପଣ?
100%। ବର୍ତ୍ତମାନ ଲୋକ କଂଗ୍ରେସ ମୁହାଁ ହେଇଛନ୍ତି, ବର୍ତ୍ତମାନ କଂଗ୍ରେସ ମୁହାଁ ହେଇଛନ୍ତି। ଯାହା କିଛି ବନ୍ଧୁ କହିଲେ, ଉପର ସ୍ତରରେ ନେତା ଚାହୁଁନାହାନ୍ତି, କିନ୍ତୁ କଂଗ୍ରେସ ମୁହାଁ ଲୋକ ହେଇଗଲେଣି। ଆମେ ଲୋକଙ୍କୁ ନେଇକି ଯିବୁ, ଲୋକଙ୍କୁ ଦେଖେଇକି ରଖିବୁ। କିଏ ଆମକୁ ସାହାଯ୍ୟ କଲା କି ନ କଲା, ଆମେ ତା ପାଇଁ କେୟାର ନେଇ।
ଆଚ୍ଛା, ଆଗାମୀ ଦିନରେ ଯୋଉ ବଡ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରାଯିବ, କଂଗ୍ରେସର ଯୋଉ ଅଛନ୍ତି ଭକ୍ତ ଦାସ ଠାରୁ ଆରମ୍ଭ କରି
ସମସ୍ତେ ନିମନ୍ତ୍ରଣ କରିଛି। ଏଇ ଯେତେବେଳେ ନୂଆ ବର୍ଷ କରିବ ବୋଲି ତାଙ୍କୁ ନିମନ୍ତ୍ରଣ କରିଥିଲି, ସେ କହିଲେ ଅପେକ୍ଷା କର, ଯେତେବେଳେ ହବ ମୁଁ ତାଙ୍କୁ ନିମନ୍ତ୍ରଣ କରିବି। ସେ ଆସିବେ ନ ଆସିବେ ତାଙ୍କ ଉପରେ ନିର୍ଭର।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କଣ କହିବେ? ଆପଣ ତ ପୂର୍ବରୁ କଂଗ୍ରେସରେ ଅଛନ୍ତି, କଣ କହିବେ ଆପଣ?
ମୁଁ ତ ପ୍ରଥମରୁ କଂଗ୍ରେସରେ ଥିଲି, ଏବେ ବି କଂଗ୍ରେସରେ ଅଛି। କଂଗ୍ରେସ ବର୍ତ୍ତମାନ ତୃଣମୂଳ ସ୍ତରରୁ ଯେମିତି ଷ୍ଟ୍ରଙ୍ଗ ହେବାରେ ଲାଗିଛି, ଆପଣମାନେ ଦେଖିପାରୁଥିବେ ଫିଲ୍ଡରେ ସବୁ। ତେଣୁ ଆମେ ଏବେ ବି ଜାରି ରଖିଛୁ ଏବଂ ଆମ ଲଢ଼େଇ ଜାରି ରହିବ ଏବଂ ଆଗାମୀ ନିର୍ବାଚନ ଯୋଉ ରହିଛି ପଞ୍ଚାୟତ ନିର୍ବାଚନ ଏବଂ ଜେନେରାଲ ନିର୍ବାଚନରେ ଆମେ ଦେବବାବୁଙ୍କ ନେତୃତ୍ୱରେ ଆମେ ଯୋଉ ଯାଉଛୁ, ଗଠନ କରୁଛୁ, ବହୁତ ଷ୍ଟ୍ରଙ୍ଗରେ ଆମେ ଚାଲୁଛୁ ଏବଂ ବିଜୟ ନିଶ୍ଚିତ ହବ ବୋଲିକି ଆମେ ବିଶ୍ୱାସ ରଖିକିରି ସେଇ ବିଶ୍ୱାସରେ ସକାରାତ୍ମକ ରୂପରେ ଆମେ ଆଗେଇ ବଢି ଚାଲୁଛୁ।
ଆଚ୍ଛା, ଏଠି ଦେଖାଯାଉଛି ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ଅଛନ୍ତି ଶାରଦା ପ୍ରଧାନ, ଅନ୍ୟପଟେ ଯିଏ ବିଧାୟକ ଥିଲେ, ପୂର୍ବତନ ବିଧାୟକ ବା ମନ୍ତ୍ରୀ ଥିଲେ ପ୍ରତାପ ଜେନା, ଏବଂ ସେକଟେ ଦେଖିବା ଶୋଭନ କର, ଆଉ ଜଣେ ବି ମାନେ ଲଢ଼ିବା ପାଇଁ ମଧ୍ୟ ସୁମତ ଘଡ଼େଇ ଥିଲେ ଆପଣଙ୍କର ଦେବେନ୍ଦ୍ର ସାହୁ। ଆ ଭିତରେ ଯୋଉ ଟକରା ଟକରି ଚାଲିଛି, ଆସନ୍ତା ନିର୍ବାଚନ ବିଧାନସଭା ନିର୍ବାଚନ ଅଛି 29ରେ ଏବଂ ପୂର୍ବରୁ ମଧ୍ୟ ହବ ପଞ୍ଚାୟତ ନିର୍ବାଚନ, ଆକୁ ନେଇକି ମାହାଙ୍ଗାରେ ଆପଣ କେମିତି କଣ ସମର୍ଥନ ଦେବେ କାହାକୁ?
ସମର୍ଥନ ଆମର ପ୍ରଥମରୁ କଂଗ୍ରେସରେ ଥିଲା। ଯେହେତୁ କଂଗ୍ରେସ ବୁଡ଼ି ଯାଉଥିବା ସମୟରେ ଦେବବାବୁ ଆମ ହାତ ଧରିକି ଉପରକୁ ଟେକିଛନ୍ତି, ତେଣୁ ଆମେ ତାଙ୍କ ସହିତ ଅଛୁ। ଆଉ ଜନସାଧାରଣ ବୁଝିଗଲେଣି ଯେ ଏ ମିଛ ରାଜନୀତି ଆଉ ଚଳିବନି। ତେଣୁ ବର୍ତ୍ତମାନ କଂଗ୍ରେସ ମୁହାଁ ହେଇ ସେମାନେ ଦେବବାବୁଙ୍କ ହାତ ଧରିବା ପାଇଁ ଦେବବାବୁଙ୍କ ସହିତ ଆସି ମିଶିଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁ ଆଜି କରାଯାଉଛି ଓଡ଼ିଆ ନବବର୍ଷ ଉପଲକ୍ଷେ ବୈଶାଖୀ ବନ୍ଧୁମିଳନ, କଂଗ୍ରେସର ଇଏ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆଜି ପ୍ରାୟ ହଜାର ହଜାର କଂଗ୍ରେସ କର୍ମୀ ଆସି ବାସୁଦେବପୁର ଠାରେ ଏକ ବୈଠକ କରିଛନ୍ତି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଭାବେ ତାଙ୍କର ପଞ୍ଚାୟତ ସ୍ତରରେ ମଜବୁତ କରାଯିବ ଏବଂ ସମସ୍ତ ପ୍ରାର୍ଥୀ ମଧ୍ୟ ଦେବେ ଏବଂ କିଭଳି ଭାବେ ବିଜୟ କରିବେ ସେ ନେଇକି ଏକ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବଂ ଦେଖିବା କେବଳ ମାହାଙ୍ଗା ନୁହଁ, ନିଶ୍ଚିନ୍ତକୋଇଲି ଭିତରେ ମଧ୍ୟ ତାଙ୍କର ଯେଉଁ ବ୍ଲକ ଭିତରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସମସ୍ତ ପଞ୍ଚାୟତରେ ମଧ୍ୟ ତାଙ୍କର କ୍ୟାଣ୍ଡିଡେଟ୍ ଦେବେ ଏବଂ ଜିତିବା ପାଇଁ ମଧ୍ୟ ଏବେଠୁ ତାଙ୍କର ଖସଡ଼ା ତିଆରି କଲେଣି। ତେବେ ବାକି ରହିଲା ଦେଖିବାକୁ ସେ ପଞ୍ଚାୟତ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନରେ କିଏ ବାଜିମାତ କରୁଛି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV.